ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସରକାର ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ସରକାର ଦେଉଛନ୍ତି ଆପଣଙ୍କୁ ଦୁଇଟି ବଡ଼ ଯୋଜନା, ଯେଉଁ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହୋଇକରି ଆପଣଙ୍କର ସବୁକିଛି ବେନିଫିଟ୍ ପାଇପାରିବେ। ସେଇ ଖୁସିରେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ବି କିଛି ଭିଡ଼ିଓ ଅପଡ଼େଟ୍ ଦେବୁ ଆପଣ ପାଇପାରିବେ ସର୍ବେ ପ୍ରଥମେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଜାଣିଥିବେ, କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରନ୍ତୁ, ବର୍ତ୍ତମାନ ସୁଦ୍ଧା ସରକାରଙ୍କର କେଉଁ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ଅଛନ୍ତି। କାରଣ ଓଡ଼ିଶା ସରକାର ହେଉ କି ଭାରତ ସରକାର 100ରୁ ଅଧିକ ଯୋଜନା କରିସାରିଲେଣି, କିନ୍ତୁ ବର୍ତ୍ତମାନ ଆପଣ କେଉଁ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି ଯାହାଦ୍ୱାରା ଆପଣଙ୍କୁ କିଛି ବେନିଫିଟ୍ ସରକାରଙ୍କ ତରଫରୁ ମିଳୁଛି। ମୁଁ ଆପଣଙ୍କୁ ଯେଉଁ ଆଜି କହିବାକୁ ଯାଉଛି, ଯାହା ବହୁତ ବଡ଼ ଯୋଜନା, ଆପଣ ମଧ୍ୟ ଜାଣିଥିବେ। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ ସିଧାସଳଖ ମୋଦି ସରକାରଙ୍କ ଦୁଇଟି ବଡ଼ ଯୋଜନା ମିଳିବ। ମୁଁ ପ୍ରଥମେ ଆପଣଙ୍କୁ ମୁଦ୍ରା ଯୋଜନା ବିଷୟରେ କହିବି। ଯଦି ଆପଣ କିଛି ବିଜନେସ୍ ବେପାର କରିବାକୁ ଚାହୁଁଛନ୍ତି, 2015 ମସିହାରୁ ମୋଦି ସରକାର ମୁଦ୍ରା ଯୋଜନା ଷ୍ଟାର୍ଟ କଲେଣି। ବର୍ତ୍ତମାନ ସୁଦ୍ଧା 13 କୋଟି ଲୋକଙ୍କୁ ମୁଦ୍ରା ଯୋଜନାରେ 50,000ଠୁ ଧରିକିରି 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିସାରିଛି, ଯାହା ବହୁତ ଲୋକ ମଧ୍ୟ ଡେଭଲପ୍ କରିକିରି ନିଜର ବିଜନେସ୍ ଷ୍ଟାର୍ଟ କରିସାରିଲେଣି। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଦେଖନ୍ତୁ, ମୁଦ୍ରା ଯୋଜନା ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ମୁଦ୍ରା ଯୋଜନା ପାଇବାକୁ ଚାହୁଁଛନ୍ତି, ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି ଅନଲାଇନ୍ ଆପ୍ଲାଏ ନ କରିପାରୁଛନ୍ତି, ତାହେଲେ ଆପଣ କ'ଣ କରିବେ? ନିଜର ଷ୍ଟେଟ୍ ବ୍ୟାଙ୍କ ଯେଉଁ ଅଛି ଆପଣଙ୍କ ପାଖର, ବ୍ୟାଙ୍କକୁ ଯାଇକରି ସିଧା ବ୍ରାଞ୍ଚ ମ୍ୟାନେଜର ସହିତ କଥା ହେବେ ଓ ସିଧାସଳଖ ଆପଣଙ୍କୁ ଆପଣଙ୍କର ଯେଉଁ ଆଧାର କାର୍ଡ଼ ଅଛି ଓ ସେଭିଂ ଆକାଉଣ୍ଟ ନମ୍ବର ଦେଇଦେବେ, ଯାହାଦ୍ୱାରା ଆପଣଙ୍କୁ କିଛି ଡକୁମେଣ୍ଟ ମାଗିବେ। ଡକୁମେଣ୍ଟ ଦେଲା ପରେ ଆପଣଙ୍କୁ ମୁଦ୍ରା ଯୋଜନାରେ 50,000ଠୁ ଧରି 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ହଁ, ଆପଣ ଏତିକି ମନେ ରଖିବେ, ଆପଣ ଯେଉଁ ଲୋନ୍ ସାଙ୍କସନ୍ ହେବ, ଯାହାଦ୍ୱାରା ଆପଣ କିଛି ଯେଉଁ ଦୋକାନ କି ବେପାର କି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାର ମଧ୍ୟ ଡକୁମେଣ୍ଟ ଦେବେ, କାରଣ ଭେରିଫାଇ ହେବ ସାଧାରଣତଃ ଆପଣ ଜାଣିଥିବେ। ନହେଲେ ଆପଣ ସରକାରଙ୍କ ଯେଉଁ ତରଫରୁ ଯେଉଁ ସ୍କିମ୍ ଅଛି, ଆପଣଙ୍କର ଯେଉଁ କୌଣସି ବେପାର ବିଜନେସ୍ କରୁଛନ୍ତି, ତାର ଡକୁମେଣ୍ଟ ଦେବାକୁ ପଡ଼ିବ। କାରଣ ଅଧିକରୁ ଅଧିକ ଲୋକ ଯେଉଁ ଲୋନ୍ ଆଣିକିରି ନିଜେ ଇନଭେଷ୍ଟ କରିଦେଉଛନ୍ତି ବା ଖର୍ଚ୍ଚ କରିଦେଉଛନ୍ତି, ଯାହାଦ୍ୱାରା ସେମାନେ ଟାଇମ୍ରେ ସୁଝି ପାରୁନାହାନ୍ତି। ବହୁତ ବଡ଼ ଖୁସି ଖବର, ଯଦି ଆପଣ ଭଲରେ ବି ଯେଉଁ ଇନଭେଷ୍ଟ ଅଛି ତାର ସୁଝି ପାରନ୍ତି, ଆପଣ ଯେଉଁ ଲୋନ୍ ଆଣିକିରି ଯେଉଁ ତାର ରିପୋର୍ଟ ଅଛି ସେଇ ହିସାବରେ ଆପଣ ସୁଝି ପାରନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ 50,000, ପରେ ଲକ୍ଷେ, ତାପରେ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିପାରିବ। ଆପଣ ସିଧାସଳଖ ଯାଇକିରି ବ୍ୟାଙ୍କରୁ ଆଣିପାରିବ। ଦ୍ୱିତୀୟ ଯୋଜନାଟି ହେଉଛି, ଆପଣ ଜାଣିପାରିଥିବେ, ଉଜ୍ୱଳା ଯୋଜନା, ଯାହା ମୋଦି ସରକାର ଚାହୁଁଛନ୍ତି ସମସ୍ତଙ୍କ ଘରେ ସମସ୍ତଙ୍କୁ ବେନିଫିଟ୍ କରିବା ପାଇଁ, ସମସ୍ତ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଉଜ୍ୱଳା ଯୋଜନା, ଯେଉଁ ମାଗଣାରେ ଗ୍ୟାସ୍ ମିଳୁଛି, ଆପଣଙ୍କୁ ମିଳିଛି ନା ନାହିଁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। କାରଣ ମୋଦି ସରକାର ବର୍ତ୍ତମାନ ସୁଦ୍ଧା 8 କରୋଡ଼ ଗ୍ୟାସ୍ ଉଜ୍ୱଳା ଯୋଜନାରେ ଦେଇସାରିଲେଣି ବହୁତ ପରିବାରକୁ, କାରଣ ଆଗକୁ ଅଧିକରୁ ଅଧିକ ମିଳିବ ବୋଲି ଯାହା ଆଶା ରଖାଯାଇଛି। ସେଇ ଖୁସିରେ ଆପଣଙ୍କୁ ଉଜ୍ୱଳା ଯୋଜନା ମିଳିଛି ନା ନାହିଁ କମେଣ୍ଟ ତ ନିଶ୍ଚୟ କରିବେ। ଉଜ୍ୱଳା ଯୋଜନା ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ତ ଆଧାର କାର୍ଡ ସହିତ ରାସନ କାର୍ଡ ବି ରହିବା ଦରକାର, କାରଣ ରାସନ କାର୍ଡ ରହିଲେ ଆପଣଙ୍କୁ ଉଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ ମିଳିପାରିବ କନେକ୍ସନ୍, ଆପଣ ବହୁତ ବେନିଫିଟ୍ ହେଇପାରିବେ। କାରଣ ଆପଣ ଗ୍ୟାସ୍ କନେକ୍ସନ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 4ରୁ 5 ହଜାର ଟଙ୍କା ଖର୍ଚ୍ଚ ହୋଇଯାଉଛି, କିନ୍ତୁ ମୋଦି ସରକାର ଆପଣଙ୍କୁ ମାଗଣାରେ ଗ୍ୟାସ୍ କନେକ୍ସନ୍ ଦେଉଛନ୍ତି, ଯାହାଦ୍ୱାରା ଆପଣ ନିଜର ପରିବାର ସୁରକ୍ଷା ରଖିପାରିବେ ଓ ନିଜର ସବୁକିଛି ମଧ୍ୟ ଆପଣ ସୁରକ୍ଷା ରଖିପାରିବେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଚେଷ୍ଟା କରନ୍ତୁ। ସମସ୍ତ ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, କାରଣ ସମସ୍ତେ ସବୁକିଛି ବେନିଫିଟ୍ ପାଇବା ଦରକାର।